ଫଟୋଗ୍ରାଫି ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ଼, କିନ୍ତୁ ଏବେ ଆଲାଉ ହେଇଯାଇଛି, ଫଟୋଗ୍ରାଫି ଆପଣ କରିପାରିବେ। ସବୁଆଡ଼େ ଲେଖା ହେଇଛି ଫଟୋଗ୍ରାଫି ପ୍ରୋହିବିଟେଡ଼, ମାନେ ଫଟୋଗ୍ରାଫି କରନ୍ତୁ ନାହିଁ। ମୁଁ କହିବାକୁ ଯେ ଏବେ ପରମିସନ୍ ହେଇଯାଇଛି, କାରଣ ଆପଣ ମୋବାଇଲରେ ଆପଣ ଭିଡ଼ିଓଗ୍ରାଫି କରିପାରିବେ, ଫଟୋଗ୍ରାଫି କରିପାରିବେ, ସବୁ ଫ୍ରି ଅଛି। ଖାଲି ଟିକଟ୍ କରିବାକୁ ପଡ଼ିବ ଆପଣଙ୍କୁ। ଯଦି କ୍ୟାମେରାରେ ଆପଣ କରୁଛନ୍ତି, ପ୍ରଫେସନାଲି ଆଣି କ୍ୟାମେରା କରିବେ, ଭିଡ଼ିଓ କରିବେ, ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଆପଣଙ୍କୁ। ଯେଉଁଠି ଟିକଟ୍ କାଉଣ୍ଟର ଥିଲା, 20 ଟଙ୍କା ଟିକଟ୍ ଆପଣ ନିଜ ପାଇଁ ଦେବେ, ଏକ୍ସଟ୍ରା କ୍ୟାମେରା ପାଇଁ ଅଲଗା ଆପଣଙ୍କୁ ପେଡ଼୍ କରିବାକୁ। ଆମର ଫାଷ୍ଟ ଓଡ଼ିଆ ଫିଲ୍ମ ହେଲା ସୀତା ବିବାହ। ଚଳଚ୍ଚିତ୍ର ଗ୍ୟାଲେରୀ ଯେତେବେଳେ କହିଲେ ଉପରକୁ ଯାଅ ବୋଲି, ସେତେବେଳେ ଭାବିଲି ମୁଁ ପୁରା ଫିଲ୍ମ ଚାଲିଛି, ପୁରୁଣା ସୀତା ବିବାହ ଯେଉଁ ପୁରୁଣା ପୁରୁଣା ଫିଲ୍ମ ଅଛି, ସେ ଫିଲ୍ମ ଚାଲିଛି। ଦେଖିଲା ବେଳକୁ ଫିଲ୍ମ କିଛି ନାହିଁ, ଆମର ସେଇ ଫଟୋଗ୍ରାଫ ସବୁ ମରା ହେଇଛି। ଆଉ କେଉଁଠି କେବେ କ'ଣ ହେଇଥିଲା, ଓଡ଼ିଆ ଫିଲ୍ମର ସବୁ ଜିନିଷ ମରା ହେଇଛି, ଉପରେ ମରା ହେଇଛି, ତଳେ ବି ମରା ହେଇଛି। ଆଉ ଚଳଚ୍ଚିତ୍ର ଗ୍ୟାଲେରୀ କହୁଛନ୍ତି। ଆଉ ଗୋଟେ ଜିନିଷ ଦେଖିବି ଏଠି ଆଗକୁ, ସବା ଉପରେ ଫ୍ଲୋରରେ ମୁଁ ଅଛି ଏବେ, କ୍ୟାମେରା ବୁଲେଇକି ଦେଖୁଛି। ଭିଡ଼ିଓର ଫାଷ୍ଟରୁ ଆପଣ ଦେଖିଥିଲେ ଷ୍ଟେଟ୍ ମ୍ୟୁଜିୟମ୍ ଲେଖା ହେଇଥିଲା, ତ ପୁରା ଉପରେ ଅଛି। ଛାତଟା ଦେଖନ୍ତୁ ପୁରା, ଆଉ କଳ୍ପନା ଛକ ଦେଖାଯାଉଛି ପୁରା ଉପରୁ। Postal library. ଆପଣ ଦେଖିନଥିବେ କେବେ, ନୂଆ ମଡ଼େଲ ମୋବାଇଲ ଫୋନ୍ ଯୁଗ ହେଇଗଲାଣି। ଏଇଟା ହେଲା ଆମର ଟେଲିଗ୍ରାଫ ମେସିନ୍, ମାନେ ଆ ସାଙ୍ଗରେ ଏଇଟା କନେକ୍ଟ ହେଇଛି, ଟେଲିଗ୍ରାଫ ମେସିନ୍। ଆଣ୍ଡ ତାପରେ ଆମର ଏପଟେ ଆସିଗଲା ୱାଟର ବୋଟଲ, ପାଣି ବୋତଲ, ପୁରୁଣା ପାଣି ବୋତଲ। ଆମେ ଯେମିତି ହଲିଉଡ଼ ଫିଲ୍ମ ଦେଖୁ, ପୁରୁଣା ମରୁଭୂମିରେ ଚାଲିଥାନ୍ତି, ଏଇଭଳିଆ ୱାଟର ବୋଟଲ ଘୋଡ଼ା ଉପରେ ବସିକି ନିଅନ୍ତି, ଆମେ ଦେଖିଛୁ ପ୍ରାୟ ଟାଇମ୍। ସେଇଟା ପୁରା ରିଏଲି ଦେଖିଲି। ନିକିତି ଅଛି ଆମର, ବଡ଼ ନିକିତି, ଏଠି ଛୋଟ ନିକିତି, ଷ୍ଟାମ୍ପ ଅଛି। ଆମର ଲେଟର ବକ୍ସ, ପୁରୁଣା ଆମ ଲେଟର ବକ୍ସ ଆଗରୁ କେମିତି ଦେଖାଯାଉଥିଲା ଦେଖନ୍ତୁ, ପୁରୁଣା ଲେଟର ବକ୍ସ ତା ଲାଗି ଖୋଲା ହେଇଛି। ବିଶାର ପରିଣାମ ମୃତ୍ୟୁର ଆହ୍ୱାନ। ପୁରା ସେକେଣ୍ଡ ଫ୍ଲୋରରେ ଆପଣ ଯେତେବେଳେ ପୋଷ୍ଟ କାର୍ଡ଼ ଲାଇବ୍ରେରୀ ପଳେଇ ଆସିବେ, ତାପରେ ପଛ ଏଇ ସାଇଡ଼୍ରେ ଗୋଟେ ଆପଣ ବସିବା ପାଇଁ ବଢ଼ିଆ ସୁବିଧା ଅଛି, ଆରାମସେ ବସିପାରିବେ ଏଠି, ବସିକି ଟାଇମ୍ ପାସ୍ କରିପାରିବେ। କିନ୍ତୁ ଗରମ ହେଉଛି ପ୍ରବଳ ଆଜି। ଏଠି ଫ୍ୟାନ୍ ସୁବିଧା କିଛି ନାହିଁ। ଆଉ ଗୋଟେ ବସିକି କଥାବାର୍ତ୍ତା ଟାଇମ୍ ପାସ୍ ପାଇଁ ବଢ଼ିଆ ଜାଗା ଅଛି। ସବୁ ଯାକ କାଠର, ସବୁ ଯାକ ଯେତିକି ଚେୟାର ପଡ଼ିଛି କାଠର। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଲା ଆପଣଙ୍କ ଏଇ ଫାଉଣ୍ଟେନ୍ଟା ପୁରା ଏଇ ଲେବୁଲରେ ଆସି ପହଞ୍ଚୁଛି। ଫାଉଣ୍ଟେନ୍ଟା କେଉଁଠି ତଳେ ଅଛି, ପୁରା ଏ ଲେବୁଲରେ ପହଞ୍ଚି ଅଛି। ଏଇ ହାଇଟ୍ରେ ଆପଣ ଫାଉଣ୍ଟେନ୍ ଦେଖିକି ମଜା ନେଇପାରିବେ। ମୁଁ ଯେଉଁଠୁ ଆରମ୍ଭ କରିଥିଲି ପୁଣି ସେଇଠି ପହଞ୍ଚିଗଲି। ଉପରେ ବୁଲିବାଲି ବାଟ ଜାଣିପାରିଲିନି, କୁଆଡ଼େ ବାହାରି କୁଆଡ଼େ ପହଞ୍ଚିଲି ଜାଣିପାରିଲିନି, କିନ୍ତୁ ଏଇଠି ଫାଉଣ୍ଟେନ୍ ପାଖରେ ପହଞ୍ଚିଗଲି ଆସିକି। ଆପଣ ଦେଖୁଥିବେ ଉପରେ ଠିଆ ହେଇଥିଲି ଫାଉଣ୍ଟେନ୍ ପାଖରେ, ବଢ଼ିଆ ପବନ ଦେଉଛି। ଆଉ ଭିତରେ ଗରମ ପ୍ରବଳ ହେଉଥିଲା, ତ ଫାଉଣ୍ଟେନ୍ ପାଖକୁ ଆସିଗଲି, ପବନ ଦେଉଛି। ମୁଁ ଉପରେ ଥିଲି, ଆଉ ଉପରେ ମୁଁ ଉପରେ ବସିଥିଲି, ସେଇଠି ଫାଉଣ୍ଟେନ୍ ପାଣି ଯାଉଥିଲା ଆଉ ବଡ଼ି ଛିଟକା ମାରୁଛି ପାଣି। ଉପରେ ପ୍ରବଳ ଗରମ, ଏଇ ଜାଗାରେ ପୁରା ଥଣ୍ଡା ଲାଗୁଛି। ଆମର ମ୍ୟାକ୍ସିମମ୍ ଗ୍ୟାଲେରୀ ଖୋଲା ହେଇଛି, କିଛି ଗ୍ୟାଲେରୀ ରିପେୟାର ଚାଲିଛି, କାମ ଚାଲିଛି, ୱାର୍କ ଚାଲିଛି, ସେ ପାଇଁ ତାକୁ ଆମର ବନ୍ଦ କରି ରଖିଛନ୍ତି। ବାକି ପ୍ରାୟ ସବୁ ଖୋଲା ଅଛି। ଆମର ପଛପଟେ ଦେଖୁଥିବେ କଲରଫୁଲ୍ ପଥର, ମାନେ ପଥର କଲରଫୁଲ୍ ନୁହଁ, ପଥରକୁ ରଙ୍ଗ ମରା ହେଇ କଲରଫୁଲ୍ କରାହେଇଛି, କିନ୍ତୁ ଭଲ ଦେଖାଯାଉଛି। ଡେକୋରେସନ୍ ହିସାବରେ ବହୁତ ଭଲ ଦେଖାଯାଉଛି। ପାଇକ ବିଦ୍ରୋହ ଗ୍ୟାଲେରୀ।
Morning Speaks.
সম্পূর্ণ মিথ্যা কথা হুজুর। লোকটার খজনা না দেওয়ারও একটা বাহানা। না।
ପୁରା ଅନ୍ଧାର ହେଇଛି ଆ ଭିତରଟା। ମୋତେ ଲାଗୁଥିଲା ଗ୍ୟାଲେରୀ ସରିଗଲା, ମୁଁ କହିଲି ରିଟର୍ନ ପଳେଇବି, କିନ୍ତୁ ବୁଲିକି ଆସିଲା ବେଳକୁ ତାଙ୍କ ଅଫିସ୍ ଯେଉଁଠି ଅଛି, ଅଫିସ୍ ପାଖରେ ସେଠି ଆଉ ଗୋଟେ ଅଛି, କ'ଣ ପ୍ରତ୍ନତତ୍ତ୍ୱ ମାନେ ଆର୍କିଓଲୋଜି ଡିପାର୍ଟମେଣ୍ଟ, ମାନେ ସେକ୍ସନ୍ ଡିପାର୍ଟମେଣ୍ଟ କହୁଛି। ଏଠି ବି ଫାଷ୍ଟରୁ ଏଣ୍ଟ୍ରି କଲା ଗୋଟେ ଥିଲା, ଏଠି ବି ଅଛି। ଏଠି ଆପଣ ଦେଖନ୍ତୁ, ପଛପଟେ ବହୁତ ବଡ଼ ଲଗେଇଛନ୍ତି। ତା ତୁଳନାରେ ଛୋଟ ଅଛି, କିନ୍ତୁ ଦେଖିଲା ବାଲା ଜିନିଷ ଅଛି, ଦେଖିବା। ଅସ୍ତ୍ରଶସ୍ତ୍ର ବିଭାଗ। ଗୋଟେ ତୋପ ଥୁଆ ହେଇଛି କ'ଣ ଏଠି? ତୋପଟା ଆମର ଭାଙ୍ଗି ଯାଇଛି। ସବୁଠୁ ବଡ଼ ତୋପ ଗୋଟେ ବାହାର କରୁନୁ। ଖଣ୍ଡା ଅଛି, ଖଣ୍ଡା, ଗଣ୍ଡ, ଖଣ୍ଡା, ସବୁ ଖଣ୍ଡା। ଏଠି କେଉଁ କେଉଁ ଖଣ୍ଡା ଅଛି? Machine gun. ଯେତିକି ବି ଗ୍ୟାଲେରୀ ବୁଲିଲି, ସବୁଠୁ ମୋତେ ଭଲ ଲାଗିଲା ତୋପ ଗ୍ୟାଲେରୀ। ତୋପ ମାନେ ଅସ୍ତ୍ରଶସ୍ତ୍ର ଗ୍ୟାଲେରୀ, ଯେଉଁଟାକି ଆପଣଙ୍କର ଅଛି ଅସ୍ତ୍ରଶସ୍ତ୍ର ଗ୍ୟାଲେରୀ, ସେଇଠି ମୋତେ ବଢ଼ିଆ ଲାଗିଲା। ଖାଲି ତୋପ ଅଛି। ଆପଣ ଯେତିକି ତୋପ ଆପଣଙ୍କର ଦେଖେଇଲି, ଆପଣ ଭିଡ଼ିଓରେ ଦେଖୁଥିବେ, ଆପଣ ସେ ଭିଡ଼ିଓରେ ଯେଉଁ ତୋପ ଦେଖୁଛନ୍ତି, ମାନେ ସବୁ 17, 19, 18 ସେଞ୍ଚୁରୀର, 19, 17 ସେଞ୍ଚୁରୀ। ଆଉ ତା'ର ନାଁ ଜଣା ନାହିଁ। ତୋପର ନାଁ ସବୁ ଥାଏ, ନାଁ ଅଜ୍ଞାତ। ମୁଁ କହିଲି ଅଜ୍ଞାତର ନାଁ ହେଇଥିବ, କିନ୍ତୁ ତଳେ ଇଂଲିଶରେ ଲେଖା ହେଇଛି ଅନନୋନ୍, ମାନେ ତା ନାଁ କେହି ଜାଣିନାହାନ୍ତି। ତ ବାକି ତା ଭିତରେ ବୁଲୁଛି ଏବେ। ଆଉ ବଢ଼ିଆ, ବହୁତ ବଢ଼ିଆ ବଢ଼ିଆ ରାଇଫଲ୍ ଅଛି, ବଢ଼ିଆ ବଢ଼ିଆ ବନ୍ଧୁକ, ତୋପ ଅଛି। ଆଗରୁ ବହୁତ ଡେଭଲପ୍ ଥିଲା କହିବାକୁ ଗଲେ। ଆଉ ପଛରେ ଆମର ଯେଉଁ ଯୁଦ୍ଧ କଲା ବାଲା ଲୋକ ବି ଅଛନ୍ତି, ତାଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେଇଯିବା, ଦେନ୍ ଆମେ ଏଇଠୁ ବାହାରିବା। ମେରିଟାଇମ୍ ହେରିଟେଜ୍ ଗ୍ୟାଲେରୀ, ନୌ ବାଣିଜ୍ୟ ଐତିହାସିକ ଗ୍ୟାଲେରୀ, କଟକରେ ବି ଅଛି।
ମେରିଟାଇମ୍ ହେରିଟେଜ୍, ମେରିଟାଇମ୍ ଗ୍ୟାଲେରୀ ଅଛି। ବୋଇତ ମୁଣ୍ଡାଣ, ବୋଇତ ମୁଣ୍ଡାଣ, ଖୁଦୁରୁକୁଣୀ ଓଷା। ଷ୍ଟେଟ୍ ଲାଇବ୍ରେରୀରେ ଗୋଟେ ଅଛି ମେରିଟାଇମ୍ ଗ୍ୟାଲେରୀ, ମାନେ ନୌ ବାଣିଜ୍ୟ ଆଗରୁ ଯେଉଁ ହେଇଥିଲା ତାର ଅଛି ଆପଣଙ୍କର ଗ୍ୟାଲେରୀ। କିନ୍ତୁ ଆପଣ କଟକରେ ପଳେଇବେ ମେରିଟାଇମ୍ ମ୍ୟୁଜିୟମ୍, ଟୋଟାଲ୍ ମ୍ୟୁଜିୟମ୍ ଦେଖିବେ ଖାଲି ମେରିଟାଇମ୍ର, ଆଉ ସବୁଯାକ ନୌ ବାଣିଜ୍ୟ ଉପରେ ହିଁ ସେଇଟା ହେଇଛି, ଭଲ ଲାଗିବ। ଅଲମୋଷ୍ଟ ସବୁଯାକ ମୁଁ କଭର୍ କରିଦେଲି ଆମର ଯେତିକି ଗ୍ୟାଲେରୀ ରହିଲା। ବାକି ଭିଡ଼ିଓଟା ଆପଣ ପଛରେ ଫାଉଣ୍ଟେନ୍ ଦେଖିପାରୁଥିବେ କେତେ ଉଚ୍ଚା ଉଠୁଛି। ଆଣ୍ଡ ବାକି ଆମର ଏଇଟା ଆପଣଙ୍କର ଏଇଟା ହେଲା ସେକେଣ୍ଡ ପାର୍ଟ କରିଦେବେ, କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ thank you for watching. Jay Jagannath.